ମହାପ୍ରଭୁଙ୍କର ଆଜି ବିଜେ, ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେ ସକାଶେ ମହାପ୍ରଭୁଙ୍କୁ ରସଗୋଲା ଭୋଗ ଲାଗେ। ଯେଉଁ ରସଗୋଲା କି ଭିତରଚ୍ଛ ମହାପ୍ରଭୁଙ୍କ ଘରେ ହେଇକିରି ମହାପ୍ରଭୁଙ୍କ ଭିତରେ ସେଇଟା ଭୋଗ ଲାଗେ, ଲକ୍ଷ୍ମୀଙ୍କର ଜଗନ୍ନାଥ ହୁଏ। ଆଉ ଲୋକ ଆଜିକାଲି ଦେଖା ଶୁଖିଆ ରସଗୋଲା ଭୋଗ କରୁଛନ୍ତି। ଲକ୍ଷ୍ମୀକି ଛାଡ଼ିକି ମହାପ୍ରଭୁ ଯାଇଥିଲେ ଯେ ଗୁଣ୍ଡିଚା ଯାତ୍ରା କରିବାକୁ, ଭଉଣୀକି ନେଇକି ସାଙ୍ଗରେ ଯାଇଥିଲେ। ଆସିଲା ବେଳେ ମହାପ୍ରଭୁ ଲକ୍ଷ୍ମୀଙ୍କ ପାଇଁ ଲକ୍ଷ୍ମୀ ରସଗୋଲା ନେଇକିରି ତାକୁ ମନେଇବା ପାଇଁ ଆସନ୍ତି। ସେଇଟା ମହାପ୍ରଭୁଙ୍କୁ ଲକ୍ଷ୍ମୀକି ଭୋଗ ଲାଗେ, ଲକ୍ଷ୍ମୀ ନାରାୟଣଙ୍କୁ ଏକାଠି ଭୋଗ ଲାଗେ। ଭୋଗ ଲାଗି ସେଇଟା ଭିତରଚ୍ଛଙ୍କ ଘରୁ ତିଆରି ହେଇକି ଆସେ। ଆଜି ରସଗୋଲା ଭୋଗ।
ଆଜି ରଥଯାତ୍ରାର ଅନ୍ତିମ ଦିବସ ନୀଳାଦ୍ରି ବିଜେ। ଏ ନୀଳାଦ୍ରି ବିଜେ ସମୟରେ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତି, ସେହି ସମୟରେ ମା ଲକ୍ଷ୍ମୀ ଅଭିମାନ କରି ଯେତେବେଳେ ଅପେକ୍ଷା କରିଥାନ୍ତି ତାଙ୍କୁ, ସେ ସମୟରେ ମହାପ୍ରଭୁ ନିଜେ ମା ଲକ୍ଷ୍ମୀଙ୍କୁ ରସଗୋଲା ସମର୍ପଣ କରି ତାଙ୍କୁ ତୃପ୍ତ କରାଇଥାନ୍ତି। ତେଣୁ ସେଇ ଯେଉଁ ପରମ୍ପରା ରସଗୋଲା ଭୋଗ ଅନାଦି କାଳରୁ ପ୍ରଭୁ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ପ୍ରଦାନ କରିଛନ୍ତି, ତାହା ଆଜି ମଧ୍ୟ ବଜାୟ ରହିଛି। ଆମ ମଠ ତରଫରୁ ମଧ୍ୟ ତାହା ଆଜି ମହାପ୍ରଭୁଙ୍କ ନିକଟରେ ସମର୍ପଣ କରାଯାଇଛି ମା ଲକ୍ଷ୍ମୀଙ୍କୁ ପ୍ରଦାନ କରିବା ପାଇଁ। ତେଣୁ ଏ ପରମ୍ପରା ଆଜି ମଧ୍ୟ ତାହା ସମ୍ପନ୍ନ ହେଉଛି।
କେବଳ ରସଗୋଲା ଭୋଗ ହୁଏ ନା ଅନ୍ୟ କିଛି ହୁଏ?
ରସଗୋଲା ଭୋଗ ଆଜି ହୁଏ ଏବଂ ମହାପ୍ରଭୁ ଯେତେବେଳେ ବିରାଜମାନ କରନ୍ତି ନୀଳାଦ୍ରି ବିଜେ ସମୟରେ ସେ ଚାପ ଉପରେ, ମାନେ ଚାରମାଳ ଉପରେ, ସେ ସମୟରେ ମଠ ତରଫରୁ ପନ୍ତି ଭୋଗ ମଧ୍ୟ ଆଜି ସମର୍ପଣ ହୋଇଛି ହୁଅ ସନ୍ଧ୍ୟା ରାତି ସମୟରେ। ତେଣୁ ବଡ଼ ପଣ୍ଡା ଆସି ମଠ ତରଫରୁ ଯେଉଁ ପନ୍ତି ଭୋଗ ନୈବେଦ୍ୟ ବଢ଼ାଯାଇଥିବ, ତାକୁ ମଧ୍ୟ ସମର୍ପିତ କରିବେ।
আমি কলকাতা থেকে আসছি, আমার নাম বর্ণালী কর চৌধুরী। খুব সুন্দর দর্শন করেছি, রথে না আসেও কোনো অভিযোগ নেই। যেরকম সবাই দর্শন করে, আমরা সেরকম দর্শনই পেলাম। হ্যাঁ, আমি প্রথমবারে আসলাম।
ନିରଞ୍ଜନ ମହାପାତ୍ର। ଆଜ୍ଞା, ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେରେ ମହାପ୍ରଭୁ ରସଗୋଲା ଭୋଗ ଖାଇ ଜଗନ୍ନାଥଙ୍କ ପାଖେ ତାଙ୍କ ଆସନକୁ ବିରାଜମାନ କରିବେ। ତାଙ୍କର ଲକ୍ଷ୍ମୀଙ୍କ ରହିଯାଏ, ଲକ୍ଷ୍ମୀଙ୍କ ମନ ମାନ ଅଭିମାନ ଭାଙ୍ଗିବା ପାଇଁ, ମାନଭଞ୍ଜନ ପାଇଁ ରସଗୋଲା ଖାଇକି ଲକ୍ଷ୍ମୀକି ମନେଇଥାନ୍ତି।
ମାନ ଅଭିମାନ
ବହୁତ ବଢ଼ିଆ ରହିଲା।
ଗହଳିରେ କେମିତି ଦର୍ଶନ କଲେ?
ହଁ, ଭଲ ହେଲା।
ଏତେ ଖରା ହଉଛି ତଥାପି ଆଜି?
ହଁ, ମୁଁ ଛତା ଧରିକି ବି ଠାକୁରଙ୍କୁ ବସିକି 5 ମିନିଟ୍ ଦର୍ଶନ କଲି।
ଏଟା ପ୍ରଥମ ଥର ଆପଣଙ୍କର?
ଏଇଟା ରଥ ପରେ ମୋର ସେକେଣ୍ଡ ଥର।
ସେକେଣ୍ଡ ଥର। ଆଉ କିଏ କିଏ ଆସିଛନ୍ତି?
ମୋ ଝିଅ ଆସିଛି।